କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ ଜଳି ଜଳି ସରିଯିବି, ଓ ଜଳି ଜଳି ସରିଯିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି। କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ମାନ। ଓ କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ମାନ। ତୁଳସୀ ପତର କରିଦିଅ ପ୍ରଭୁ, ତୁଳସୀ ପତର କରିଦିଅ ପ୍ରଭୁ, ତବ ସେବାରେ ଲାଗିବି, ଓ ତବ ସେବାରେ ଲାଗିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି।
ପକେଇଲା।
ଏ ବନ୍ଧ, ଆରେ ବନ୍ଧ।
ବାୟକ କିଏ?
ବାୟକ ବାବୁ ଡାକ, ନହେଲେ ବାୟକ ବନ୍ଧୁ ଡାକ।
ପ୍ରଥମ ନାଟର ଗୋଡ଼ ଖରଗଥା।
ମୋର ଭୁଲ।
ବାୟକ ପୁଅ କହିପାର, ବାୟକ ମହାଶୟ କହିପାର, ବାୟକ ବାବୁ କହିପାର, କିନ୍ତୁ ପ୍ରିୟ ତମ ଘରେ।
କିନ୍ତୁ
ସଂସାର ବାଧା ସଦା ସର୍ବଦା ରାଧା ନାମେ ପ୍ରିୟ ସୁଧା। ସଦା
ମଣ୍ଡା ପିଠା ଗୋଲ ଗୋଲ।
ଯେତିକି ଖାଇବ ବାପା ସେତିକି ଭଲ।
ବେଶୀ ଖାଇଲେ କିଟି ଖୋଲ, ଚାଲେ ଯିବା ଚଣ୍ଡି ଖୋଲ।
ଚଣ୍ଡି ଖୋଲାରେ ବସିଛି ହନୁ।
ହନୁ ଦେଖୁଛି ସାରା ଟାଉନ, ଜୟ ଗୁରୁ ଜୟ ଗୁରୁ। ଆ ତୋ ପେଣ୍ଟ ଚିରୁ, ତାକୁ ଦର୍ଜି ସିଲେଇ ନ।
ମା ଜଗଦମ୍ବା ଜଗଦମ୍ବା, ତୁମ ଗଡ଼ ହାତ ଲମ୍ବା ଲମ୍ବା।
ସକାଳୁ ଚୁଡ଼ା କଦମ୍ବା।
ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ଆ ଶାଳୀ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କୃଷ୍ଣ।
ମାନ କରିଛନ୍ତି, ସେଇଆକୁ ଅର୍ଚ୍ଚନ ବନ୍ଦନ ଗାୟନ କୀର୍ତ୍ତନ କର। ସାରେ, ଠାକୁର କାହାନ୍ତି?
ଏଇଟା କଣାଟା।
ସ୍ଥାନରେ ଠାକୁର ନାହାନ୍ତି?
ଠାକୁର କାହାନ୍ତି ସାର୍? ମୁଁ ଓଳିଏ ହେଲା ଆସିଲିନି, ମୁଁ 1 ଲକ୍ଷରେ ଅନାଇଛି।
କଣାଟା ଆଗକୁ ଦେଖା।
ଠାକୁର କାହାନ୍ତି?
ଆରେ ବାପା, ପୁରୋହିତ ଆସିଲେ, ମନ୍ତ୍ର ପାଠ କଲେ, ଆସ୍ଥାନରେ ଠାକୁରଙ୍କୁ ଆବାହନ କଲେ, ତୁମେ କହୁଛ ଠାକୁର ନାହାନ୍ତି?
ସାରେ, ଠାକୁର ବିଲକୁଲ ନାହାନ୍ତି। ଆସ୍ଥାନ ଅଛି ଖଟୁଲି। ଓ କବିତା କଣ କହିଲେ? ବତାଅ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
शून्य में करामती कोई नहीं पाता। ଠାକୁର ଶୂନ୍ୟ ଦେହି, ସେ ଶୂନ୍ୟରେ ଆସନ୍ତି, ଶୂନ୍ୟରେ ଚଳି ଯାଆନ୍ତି। ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ତ ଚକ୍ଷୁ ନାହିଁ ରେ।
କଥା ବୁଝୁ। ତାହେଲେ ସାରେ, ଠାକୁରଙ୍କୁ ମୁଁ ଦେଖିବି କେମିତି? ଠାକୁରଙ୍କର ରୂପ ଭେଦ ବାବଦରେ ମୁଁ ଜାଣିବି କେମିତି? ତାହେଲେ
ଆରେ ବାପା, ତୁ କଣ କହିଲୁ? ଆସ୍ଥାନରେ କଣ ଅଛନ୍ତି?
ଠାକୁର ନାହାନ୍ତି।
ଠାକୁର ନାହାନ୍ତି।
ସକଳ ଘଟେ। କାଷ୍ଠ, ପାଷାଣ, ତରୁ, ତୃଣ ସକଳ ଘଟେ ନାରାୟଣ। କାଠର ଖଟୁଲି ଅଛି ତଥା ପାନପତ୍ର ଅଛି, ମୁକ୍ତା ଅଛି, ଗୁଆ ଅଛି, ଏଥିରେ ମଧ୍ୟ ଠାକୁର ବିରାଜିତ।
ପାନ ଅଛି, ଗୁଆ ଗୁଆ ଅଛି, ଫୁଲ ଅଛି। ତାହେଲେ ସାରେ, ଠାକୁର ମତେ ଦୃଶ୍ୟ ହଉନାହାନ୍ତି, ମୁଁ ଦେଖିପାରୁନି ଠାକୁର।
ଠାକୁରଙ୍କ ରୂପ ନ ଦେଖିଲେ ତୋର ବିଶ୍ୱାସ
ଆଉ କେମିତି ବିଶ୍ୱାସ ହବ? ମୁଁ ଭଜନ ଅର୍ଚ୍ଚନ ଗାୟନ କୀର୍ତ୍ତନ କେମିତି କରିବି?
ଠାକୁର କେମିତି ଆରେ ଭାବୁଛୁ ତୁ?
ଠାକୁର, ଠାକୁର ଆପଣ କହୁନାହାନ୍ତି, ଠାକୁର କଥା, ଠାକୁର ତ ଆମ ଘରେ।
ତାହେଲେ ମୂର୍ତ୍ତିମନ୍ତ ଠାକୁର ନ ଦେଖିଲେ ତୋର ଇଚ୍ଛା ହଉନି?
ଆଜ୍ଞା, ଦେଖିବା, ଆମ କାନ୍ଥ ବାଡ଼ ସବୁଆଡେ ଠାକୁର।
ଆରେ ରୋ ବାପା, ସାଡକୁ ଯା ନା, ଏଇ ଜାଗା ନୁହେଁ। ଆରେ ବାବୁରେ, ତୁ ମୂର୍ତ୍ତିମନ୍ତ ଠାକୁର ନ ଦେଖିଲେ ତୋର ବିଶ୍ୱାସ ହଉନି। ମୂର୍ତ୍ତିମନ୍ତ ଠାକୁର ଦେଖିବାକୁ ହେଲେ ବାବୁ, ବିଧ ବିଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦ୍ୱିତୀୟ ଛାନ୍ଦର ଦ୍ୱିତୀୟ ପଦ।
ଦିଅନ୍ତୁ ଦେଖିବା କେମିତି ଠାକୁରଙ୍କର ରୂପଭେଦ କଣ କେମିତି ଆସିବ।
ଆରେ କଳା କଞ୍ଜ ଦଳ ଇନ୍ଦ୍ରମଣି ଘର। କଳା କଞ୍ଜ ଦଳ। ଆଜ୍ଞା। କଳା କଞ୍ଜ ବୋଲନ୍ତେ କଳା ଭ୍ରମର। ମାନେ ବସିଲେ ବି ତାଙ୍କର ଗପସପ ଚାଲିଛି। କଣ ପାଲା ଗାଇ ମୁଁ ସେ ଚିନ୍ତା କରୁ।
ହେଲା, ବାବୁ ତ
ବାବୁ ତ ଅଛନ୍ତି, ଆଉ କଣ ଅଛନ୍ତି, ଯେତିକି ହବ ସେତିକି, ଆଉ କଣ ମାନସିକ ପୂରଣ ହେବା କଥା, ଆଉ ପ୍ରଭୁ ତ ଅଛନ୍ତି ଆଉ।
ଠାକୁରଙ୍କ ପାଇଁ ପାଲା ଆଉ।
ଆଉ
ଠାକୁର ଶୁଣୁଛନ୍ତି।
ଆଉ ଠାକୁରଙ୍କ ପାଇଁ ପାଲା, ଆଉ ଠାକୁର ବାରେ ପାନ ଦିଟା ଖଣ୍ଡ ଦିଅ।
ବାବୁରେ, ଠାକୁରଙ୍କୁ ଡାକିବାର ମହତ ଉଦ୍ଦେଶ୍ୟ କଣ? ଲେଖିଲେ, ଦେହ ୟଙ୍ଗ ମୂଳ ମିଥ୍ୟା, ଗୁଣ ବିଗୁଣମପି କାର୍ଯ୍ୟ କାଳ ମିଥ୍ୟା। ସେ ଦାରାଗାର ମିଥ୍ୟା, ସହଜ ସୁତ ସୁତା କାମ୍ୟ କର୍ମାଣି ମିଥ୍ୟା। ସପ୍ତାମ୍ବରାଶି ମିଥ୍ୟା, ପବନ ସୁର ତରୁ ଶୈଳ ଦିଗ ପାଳ ମିଥ୍ୟା। ସର୍ବ ସଂସାର ମିଥ୍ୟା, ନବନୀର ନାମପି ସତ୍ୟ। ସେତା ପୁରୁଷ କହୁଛି ରେ ମୂଢ଼ମତି ମାନସ, ଦେହଟା ତୋର ସମ୍ପୂର୍ଣ୍ଣ ମିଥ୍ୟା ରେ।
ଏ ଦେହ
ଦେହ ଦ୍ୱାରା ଇଏ ଜୀବ ତୋର ବୈକୁଣ୍ଠଗାମୀ ହେଇପାରିବନି।
ଆରେ, ଏ ଦେହ ମୋର ମିଥ୍ୟା?
ମୁଁ ଦୈନିକ ସାବୁନ ମାରି ହଉଛି, ନଡ଼ିଆ ତେଲ ମାରି ହଉଛି, ସାମ୍ପୋ ମାରି ହଉଛି। ଦେହ କଣ ମୋର ମିଥ୍ୟା? ମୋ ଦେହ ତ ମୋ ଦେହରେ ଅଛି।
ଆରେ ଗୀତା କହୁଛି ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ। ଶରୀରକୁ ଆଖି ଆଗରେ ରଖି ଧର୍ମ କରିବ, କିନ୍ତୁ ମୁଁ କହୁଛି ଶରୀରଟା ମିଥ୍ୟା।
କେମିତି ଶରୀର ମିଥ୍ୟା? ମୋ ଶରୀର ମିଥ୍ୟା କେମିତି ହବ? ମୁଁ ତ
ଆରେ ବାପା, ତୋର ଏ ଶରୀରଟା ତିଆରି ହେଲା କେମିତି ରେ?
ଆଜ୍ଞା, କେମିତି ତିଆରି ହେଲା? ମାଂସ, ହାଡ଼, ରକ୍ତ ଏଇଥିରେ ତ ତିଆରି ହେଇଛି। ଆଉ କଣ?
ଏଗୁଡ଼ିକ ଦେଲା କିଏ ରେ ବାପା?
କିଏ ଆଉ ଦେଲା, ମୁଁ ଆଉ ସେ କଥା ଆଉ କହିପାରିବିନି।
ତୋର ବାପା ମା ତିଆରି କଲେ ଏ ଶରୀର।
ବାପା ମା।
ଆଚ୍ଛା ବାବୁ ବାବୁରେ, ବାପା ମା ତୁମ ଶରୀରକୁ ତିଆରି କଲେ, ବାପା ବୋଲି ତୁ ତାଙ୍କୁ ପୂଜା କରୁଥିବୁ।
ଆଜ୍ଞା। ଛେ, ବାପାକୁ ପୂଜା, ବାପାକୁ ପୂଜା କଣ କରିବି?
ଘରେ କଣ ଆଉ ତାପରେ ବାପା।
ହଁ ନାନୀ।
ଆରେ ତୋର ବାପା ମା ଏ ଶରୀର ତିଆରି କଲେ।
ବାପା।
ବାପା କଣ ଦେଲେ ରେ?
ବାପା ପୂଜା କଣ କରିବ?
ବାପା ତତେ କଣ ଦେଇ ଏ ଶରୀର ତିଆରି କଲେ?
କଣ ଖାଦ୍ୟ ପାନୀୟ ଦେଇଥିବେ ଆଉ କଣ? ଆଉ କଣ ବାପା?
ଆରେ ନିକଟରେ ବାଇଆ ବାବା ମଠ, ବାଇଆ ବାବାଙ୍କର ବାଇଆ ଗୀତା ପଦ ଲେଖିଲା।
ଲେଖିଲା?
ବାବା କାହାକୁ କହନ୍ତି ରେ ଧନ?
ବାବା
ଦେଖିବା। ହଁ ବାପା।
ଏଇଠିକାର କବି, ଏଇଠିକାର ଜଣେ ହେଉଛନ୍ତି ଯେ କି ସାଧକ, ସେ ଲେଖିଲେ ଯାହାକୁ କି ଓଡ଼ିଆର ପ୍ରତ୍ୟେକ ପୁଅ ଗାଉଛନ୍ତି। ଆରେ ବା ବୋଲନ୍ତେ ପବନ, ବା ବୋଲନ୍ତେ ପବନ, ବା ବୋଲନ୍ତେ ଜଳଯାନ।
ଆଜ୍ଞା।
ବାଇଆ ବାବା କହିଲେ, ବାପା ତୋ ଦେହକୁ ଏ ଦୁଇଟି ପଦାର୍ଥ ଦେଲେ।
କଣ କଣ ଦେଲେ?
ହଁ?
ହଁ ମା, ଆଉ କଣ ତମ ତ ସେଟା କଥାବାର୍ତ୍ତା ହବ ଆଉ କଣ?
ମାଲୋ, ତମେ ପାଟି କରିବ।
ପାଟି କର ନା। ସହଜେ ମାଇକି ନାହିଁ।
ମା କଣ ବାପା?
ବାପା।
ଆଜ୍ଞା।
ଏ ପାଞ୍ଚଟି ମହାଭୂତରେ ଶରୀର ତିଆରି, ପୃଥ୍ୱୀ, ଆପ, ତେଜ, ବାୟୁ ଏବଂ ଆକାଶ।
ଆକାଶ।
ଦୁଇଟି ମହାଭୂତ ଦେଲେ ବାପା। ମା କଣ ଦେଲେ?
ମା କୋଉ?
ମା ବୋଲନ୍ତେ ଜାନ ମେଦରେ ସେହି ମେଦା। ମା ବୋଲନ୍ତେ ମେଦରେ ହାତରେ ରହିଛି ପ୍ରବାଦ। ବାବୁରେ, ମା ବୋଲନ୍ତେ ବେଦ କି ପୃଥ୍ୱୀ, ମା ରକ୍ତ ମାଂସ ଶରୀରକୁ ଦେଲା କି ମା ଦେଲା ପୃଥ୍ୱୀ ମହାଭୂତ।
ପୃଥ୍ୱୀ ମହାଭୂତ।
ଏ ତିନୋଟି ମହାଭୂତ ଜନ୍ମଦାତା ଜନ୍ମଦାତ୍ରୀ ଦେଲେ।
ଆଉ ରହିଗଲା ଦୁଇ।
ଆଉ ଦୁଇ ମହାଭୂତ କିଏ ଦେଲେ?
ମୋ ବାପା ମା।
ବାବୁରେ, ତୋର ବାପା କେଇଟା?
ମୋ ୱାନ୍ ପିସ୍।
କଣ କଟ ପିସ୍ ନା ଥାନ?
ଗୋଟିଏ।
ଆରେ ବାବୁ, ଏ ଜଗତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବାପା କେଇଟା?
ବାପା ଗୋଟିଏ ଲେଖା ଆଉ ଭାଷା ହାଡ ଉଷାରେ ଭାଷା ହାଡ ହଉଛି।
ନାଇଁ, ହାଡ଼ ହଉନି।
ବାପା ସମସ୍ତଙ୍କର ଗୋଟିଏ ଲେଖା।
ଦିଟା।
କଣ ହେଇଛି?
ଗୋଟାଏ ବାପା ନୁହେଁ।
ତାର ବାପା ଦିଟା, ତାର ବାପା ଦିଟା, ତାର ବାପା ଦିଟା, ତାର ଦିଟା, ଆପଣଙ୍କର ଦିଟା।
ସମସ୍ତଙ୍କର ଦିଟା।
ତମ ବୋପାରେ ଠିକ ନାହିଁ।
ବାବୁରେ, ସେ ବାପା କେତେବେଳେ ଶରୀର ଭିତରକୁ ଆସନ୍ତି?
କେତେବେଳେ?
ଯେତେବେଳେ 7 ମାସ ଗର୍ଭର ପିଲା ହୋଇଯାଏ। ମାତୃଗର୍ଭ ଭିତରେ ପିଲା 7 ମାସ ହେଇଗଲେ ଆମେ ଝିଅକୁ ସ୍ୱାଦ ଦଉଛେ।
ଆମର ଯୋଉ ସାଦ ଆସିଥିଲା,
ସ୍ୱାଦ ବି ଗୋଟେ ଭାଷା ନାହିଁ, ସ୍ୱାଦ କହ।
ସେ ଯୋଉ ଆମର ସାଦ ଆଇଥିଲା, ଗାଁଣ ଘଟିକି ମୁଁ ଏତେ ଯାଇଥିଲି, ଗାଁଣ ବି ତା ଦେହରୁ ଖାଇଛନ୍ତି।
କହୁଛି ସାତ। ଆରେ ଗାଁଣ କାହିଁ ଖାଇବେ?
କଣ ହେଇଛି? ଗାଁଣ ଖାଇବେନି କଣ ହେଇଛି? ଯେ ଆମ ଘର ପାଖ କଥା, ଗାଁଣଙ୍କ ଘର ଯୋଉଠି ମୋ ଘର ସେଇଠି। ମୋ ଶ୍ୱଶୁର ଘର ଦେଇଥିଲେ ସାତ ବାହାରେ ଅଙ୍ଗା, ସେଗୁଡ଼ା କଣ ଆମେ ଖାଇବୁ? ବନ୍ଧୁବାନ୍ଧବ ବଣ୍ଟା ହେଲା, ଗାଁଣକୁ ଡାକି ମେଞ୍ଚା ଖାଇବାକୁ ଦେଲେ, ତାଙ୍କ ଘରକୁ ମେଞ୍ଚା ଦେଲେ, ଆଙ୍କ ଘରକୁ ମେଞ୍ଚା।
ଆରେ ରମାକାନ୍ତ, 7 ମାସରେ କାହିଁ ସ୍ୱାଦ ଦିଆଗଲା?
ଆଜ୍ଞା।
ଏ 8 ମାସରେ କି 6 ମାସରେ କାହିଁ ଦିଆଗଲା?
ତା ବୋପା ଘର ଯୌନ ସୁବିଧା ହେଲା ସେ ସେଦିନ ବାପ ଘର।
ରମାକାନ୍ତ, ଆରେ 7 ମାସରେ କାହିଁକି ଦିଆଯାଏ?
କଣ ପାଇଁ?
ନା 7 ମାସ ସମୟରେ ମାତୃଗର୍ଭରେ ପିଲାଟି ଦେହକୁ ପରମ ବ୍ରହ୍ମ ଇଏ ଧୁକୁ ଧୁକୁ ପଥ ଦେଇ ପ୍ରବେଶ କରନ୍ତି।
ଓ, ସେଇଥିପାଇଁ ସାଦା ଦିଏ।
ତେଣୁ 7 ମାସରେ ପରମ ବ୍ରହ୍ମ ଆସୁଥିବାରୁ ପରମ ବ୍ରହ୍ମଙ୍କୁ ପ୍ରେମ କରିବା ପାଇଁ କି ପରମ ପିତାଙ୍କୁ ପ୍ରେମ କରିବା ପାଇଁ ଝିଅକୁ ସୁସ୍ୱାଦୁ ଖାଦ୍ୟ ଦିଆଯାଏ କି ଭୂତଜାତ ଖାଦ୍ୟ ଦିଆଯାଏ।
ଆଉ ମୁଁ ସେ କଥା କାହିଁ ଜାଣିଥିଲି?
ଆଜିକାଲି ମଟନ ଚିକେନ ଦେଲେ ପୁଅ ଯିଏ ଜନ୍ମ ହେଲା କି ଝିଅ ଯିଏ ଜନ୍ମ ହେଲା, ସେ ବାପା ମାଙ୍କ ଭଳି ହେଲା।
ଆମର ଗୋଟେ ଡେକ୍ଚିରେ ଆଇଥିଲା ଚିକେନ।
କଣ?
ତା ମା ପାଇଁ।
କା ମା?
ରମାକାନ୍ତ, ଦ୍ୱିତୀୟ ମା କିଏ? ଦ୍ୱିତୀୟ ବାପା କିଏ ନା ପରମ ବ୍ରହ୍ମ। ଦ୍ୱିତୀୟ ମା କିଏ?
କିଏ?
ଯେତେବେଳେ ଜନ୍ମ ହେଲୁ ତ 10-20 ମିନିଟ, 2 ଘଣ୍ଟା, 4 ଘଣ୍ଟା ବଞ୍ଚିଥାନ୍ତି।
ଦ୍ୱିତୀୟ ମା
ମାତୃସ୍ତନ୍ୟରେ କ୍ଷୀର ଥିଲା, ତାକୁ କ୍ଷୀର ପିଇକିରି ବଞ୍ଚି।
ହଁ,
ସେ କ୍ଷୀର ଦେଲା କିଏ?
କିଏ ଦେଲା ଓମ୍ଫେଡ?
ମାତୃସ୍ତନ୍ୟରେ କ୍ଷୀର ଦେଲା ଓମ୍ଫେଡ?
ନାଇଁ ରେ।
ଯେ ପୃଥିବୀ ମା ଠାରୁ ଖାଦ୍ୟ ଖାଇ ମାତୃସ୍ତନ୍ୟରେ କ୍ଷୀର ଥିଲା, ସେ ପୃଥିବୀ ମା ହେଲା ଦ୍ୱିତୀୟ ମା। ତେଣୁ ମାତୃଭୂମି ମାତ୍ର
ମାତୃଭୂମି ମାତ୍ର
ଭାଷାର ମମତା ବାହୁରେ ବାବୁରେ, ମାତୃଭାଷା ତଥା ମାତୃଭୂମି ପ୍ରତି ଆମର ମମତା ରହିବା ଦରକାର। ଆଚ୍ଛା, ଯଦି ଏଠି ଦି ଜଣ ପୁଅ ଝିଅ ଅର୍ଦ୍ଧନଗ୍ନ ଅବସ୍ଥାରେ ନାଚିଥାନ୍ତେ, କିନ୍ତୁ ଓଡ଼ିଆ ପୁଅର ଐତିହ୍ୟ, ପରମ୍ପରା, ବେଦ, ପୁରାଣ, ଉପନିଷଦକୁ ଆଲୋଚନା କଲେ ଆଜିର ଓଡ଼ିଆ ପୁଅ ଶୁଣିବାକୁ ଇଚ୍ଛା ନୁହେଁ।
ନା, କିଏ ଗୋଟେ ଆସିବେନି ଆଉ।
ରମାକାନ୍ତ, ତେଣୁ ତୁମ ବାପା ହେଲେ ଦୁଇ ଜଣ। ରମାକାନ୍ତ, ତୁମ ଏ ଶରୀରକୁ ଯୋଉ ବାପା ତିଆରି କଲେ ପାଞ୍ଚଭୂତରେ, ସେ ପାଞ୍ଚଭୂତ ରହିବ ନା ତମେ ରହିବ?
ନାଇଁ, ପ୍ରକୃତ କଥା ରହିବ।
ଦିନେ ନା ଦିନେ ଶରୀର ତୁମର ପଞ୍ଚଭୂତରେ ମିଶିଯିବ। ତମେ ଯେତେବେଳେ ମରିଯିବ, ତମକୁ କିଏ ଭଲ ପାଆନ୍ତି, କିଏ ତମ ସହିତ ଯିବ ରେ?
ଆଉ ମୋ ସ୍ତ୍ରୀ ଯିବ, ଆଉ କିଏ ଆଉ ଯିବ? ସିଏ ମୋର ଅର୍ଦ୍ଧାଙ୍ଗିନୀ। ମୋ ସ୍ତ୍ରୀ ମୋ ସାଙ୍ଗରେ ଯିବ ସାରେ।
ତମ ସ୍ତ୍ରୀ ଯିବ?
ସେ ମୋ ସ୍ତ୍ରୀ ଯିବ, ସ୍ତ୍ରୀ ଯଦି ନ ଯିବ, ମୋ ପୁଅ ଯିବ।
ଆରେ, ତୁ ମରିଗଲେ ତୋ ସ୍ତ୍ରୀ କଣ କରିବ ଜାଣିଛୁ?
କଣ କରିବ?
ବୈଷ୍ଣବ ପାଣି ପଦେ ଲେଖିଲେ, ଆରେ ଚୁଡ଼ି ଖୋଲି ଭାରି ଯା, କହିବ ତତେ ମଢା। ବାଇଆ ମିଛ ମାୟା ଏହି ଭବ ହାଟ, ରମାକାନ୍ତ, ଯେତେବେଳେ ତୁ ମରିଯିବୁ ଧନ, ତୋ ସ୍ତ୍ରୀ କଣ କରିବ?
ଆଜ୍ଞା।
ଚୁଡ଼ିକି ବାଡେଇ ଦବ, କହିବ ମୋ ଘରେ ମଢାଟା ପଡିଛି, ବେଶୀ ଭୟ କରିବ ସିଏ। ଆଉ ସେ ତୋ ସାଙ୍ଗରେ କଣ ଯିବ ରେ?
ଆଉ ବର୍ତ୍ତମାନ କିଏ ଆଉ ଚୁଡ଼ି ପିନ୍ଧୁଛି ଯେ ମୋ ସ୍ତ୍ରୀ ଆଉ ଚୁଡ଼ି ପିନ୍ଧିବ? ଯାଉ ଗୋଟା ଯାଉ, ସେ ରକ୍ଷା ପାଇଯିବ। କାହିଁକି ସେ ଜାଣିବ ମୋ ସ୍ୱାମୀ ଚାଲିଗଲେ ନା ଆଉ ପଇସା କିଏ ଦବ ଚୁଡ଼ି କିଣିବାକୁ? ଚୁଡ଼ି ଓହ୍ଲେଇ ଦବ ଆଉ କଣ।
ଲୋକ କେହି ନ ଆସେ, ତୋତେ ଘୋଷାରିକି ନେଇ ଗାଁରେ ଫୋପାଡ଼ିବ।
ରମାକାନ୍ତ, ତୋ ପୁଅ ତୋତେ ଭଲ ପାଇବ?
ଆଜ୍ଞା। ପୁଅ ଠାରୁ ଆଉ ଅଧିକା ଭଲ କିଏ ପାଉଛି? ସେଇ
ପୁଅ କେବଳ ଶ୍ମଶାନ ଘାଟ ପର୍ଯ୍ୟନ୍ତ ମୁଖାଗ୍ନି ଦବାକୁ ଯିବ।
ତୋ ମୁହଁରେ ନିଆଁ ଦବ।
ଆଉ ଆଗକୁ ଯିବାନି।
ତୋ ମୁହଁରେ ନିଆଁ ଦବ।
ଯାହା ହଉ, ସ୍ତ୍ରୀ ଯୋଉ କାମ ନ କରିପାରିବ, ପୁଅ ସେ କାମ କରିବ।
କଣ?
ପୁଅ ଜାଣିଛି ମୋ ବାପା ବିଡ଼ି ଟାଣେ, ନିଆଁ ବରିଆ ନେଇକି ଦେଇଦବ, ବିଡ଼ି ଗୋଟା ବଣ୍ଡଲ ଦେଇଦବ, ମୁଁ ଟାଣୁଥିବି ଆଉ କଣ।
ଆରେ ବାପା, ତୋ ସାଙ୍ଗସାଥି ଏମାନେ ପାଲା ଗାଉଛନ୍ତି, ଏମାନେ ତୋ ସହିତ ଯିବେ?
ଭାବୁଛି କିଏ ଜଣେ।
ଆରେ 10 ଦିନରେ ତୋତେ ବୋଲିବେ ସମସ୍ତେ ପ୍ରେତ। ପାଇଆ ମିଛ ମାୟା ଏହି ରମାକାନ୍ତ, 10 ଦିନରେ ତୋ ସାଙ୍ଗସାଥି ମାନେ ତୋତେ ଭୂତ ବୋଲି କହିବେ, ପ୍ରେତ ବୋଲି କହିବେ।
ଆଜ୍ଞା। ଏମାନେ କେହି ମୋ ସାଙ୍ଗରେ ଯିବେନି।
ପୁରୀ ତରକାରୀ ଖାଇବ।
ଚାଣ୍ଡାଳ।
ଯେତେ ଧନ ଅର୍ଜନ କରିଛୁ, ଯେତେ କଂସା ବାସନ ରଖିଛୁ, ସୁନା ରୂପା ରଖିଛୁ, କିନ୍ତୁ ତତେ ଛେଲୁଆ ମାଟି ଛେଲୁଆରେ ଭାତ ଦେବେ।
ବାସନ ବି ଦେବେ ନାହିଁ। ସେଟା ବିକିକି ସବୁ ଖାଇଦବା କଥା।
ଆମେ ଖାଲି ଯିବୁ, ଯୋଉଦିନ ଲୁଟି ଦବୁ ସେଇଦିନ।
ବାବୁରେ, ଇଏ ଦେହରେ ସାବୁନ ଘଷି ଦେହକୁ ଏତେ ସଫା ସୁତୁରା ରଖିଲେ ବାବୁରେ, ଦେହ ଦ୍ୱାରା ଇଏ ଯିବ ତୋର ବୈକୁଣ୍ଠଗାମୀ ହେବ ନା।
କଣ କରିବା, ଟିକେ ବାଟ ଟିକେ ବତେଇ ଦିଅନ୍ତୁ ଅଳ୍ପ ସ୍ୱଳ୍ପରେ।
କେମିତି ମୁକ୍ତି ପାଇବ?
କେମିତି ମୁକ୍ତି ହବ ସେଇ କଥା।
ପିଲାଟାର ଭାବ ଅଛି।
କେମିତି ଭାବ, କେମିତି ମୁକ୍ତି ପାଇବ? ଆରେ ମା କୁମାରୀ ଖୁଡ଼ିକି ହରି, ମା କୁମାରୀ ଖୁଡ଼ିକି ହରି, ଭାଇ ବୋହୂ ସଙ୍ଗେ ବିରତି କରି, ଭାଇ ବୋହୂ ସଙ୍ଗେ ବିରତି କରି, ଏବେ ଏହି ଭବ ସଂସାର ତରି। ରମାକାନ୍ତ, ରମା, କୁଆଡେ ଯାଉଛୁ ରେ ଇଆଡ଼େ?
ଏଠି ପାଲା ହଉଛି, ସେଥିପାଇଁ ଚା ମାଗିଲା।
କଣ ହେଲା କଣ?
କାଇଁ ଡାକିଲ କାଇଁ ମତେ?
ଆରେ ମୁଁ କଣ କହିଲି ଶୁଭିଲା?
ହଁ, ଶୁଭିଲା ଶୁଭିଲା। ଆପଣ ପାଲା ଗାଇବାକୁ ଆସିଛନ୍ତି, ଏଇ ପାଲା ଆସିଗଲା।
ଭଗବାନଙ୍କର ମୁକ୍ତି ଦ୍ୱାର ପାଇଲ?
ନାଇଁ, ସେ ମୁକ୍ତି ଦ୍ୱାର କଣ? ଆପଣ ଯୋଉ ପାଲା ଗାଇବାକୁ ଆସିଛନ୍ତି, ଯାହା ହଉ ମାଇକି ନାହିଁ ବୋଲି ଭାବି ଦେଇ ଠକି ଦେଇ ଚାଲିଯିବେ। ଆଉ ଆଉ ଭଲ ବାଟ ବତଉଛନ୍ତି।
କଣ ଠକିଦେଲି ରେ?
ଆଉ ମାକୁ ମାରିବି, ଯିଏ 10 ମାସ 10 ଦିନ ଗର୍ଭରେ ରହି ଜନ୍ମ ଦେଲା, ମାକୁ କହୁଛନ୍ତି ତ ମାରିଦେବାକୁ। ଆଉ କହିଲେ ବା ମାକୁ ମାରିବ।
ଆରେ ମୁଁ ସେଇ କଥା କହିଲି? ମୂର୍ଖଟା ବୋଲି ଏ କଥା ଶୁଣୁଛୁ।
ଯୋଉ ମୂର୍ଖ ହେଇଥିଲେ ମୁଁ ତ ଗଛରେ ଥାନ୍ତି।
ଆରେ ମା ବୋଲନ୍ତ ମାୟା, ମାୟାକୁ କାଟିଦେ ଧନ। ମୁଁ ମାକୁ ମାରିବାକୁ କହୁନି। କଣ ଭାଗବତ କହିଲା? ମୋହର ରାଥାରେ ସଦୟ ହୋ। ହୃଦୟରୁ ଉଦୟ। ମୋହ କି ମାୟା କି ମା ଯାହାକୁ ସଦୟ କରିଛି, ଯାହା ପାଖକୁ ମୋହ ମାୟା ନ ଯାଇଛି, ମୋ ଘର, ମୋ ଧର, ମୋ ଦ୍ୱାର, ମୋ ସଂସାର, ମୋ ପୁଅ, ମୋ ଝିଅ, ଯିଏ ଏଗୁଡ଼ିକ କାଟି ଯାଇଛି, ତାହେଲେ
ଆଉ ଖୁଡ଼ିକି ହରଣ କରିବ କହିଲେ, ଖୁଡ଼ିକି ହରଣ କରିବାକୁ ମାନେ ଦାଦାର ସ୍ତ୍ରୀ।
ଏ ବାବା, ଖୁଡ଼ି ବୋଲନ୍ତେ କିଏ?
କହିଲେ ବା ଖୁଡ଼ି ବୋଲେ ତ
ଖୁଡ଼ି ହଉଛି ପବନ।
ମୋ ଦାଦାର ସ୍ତ୍ରୀ ଖୁଡ଼ି ହରଣ।
ଖୁଡ଼ି ବୋଲନ୍ତେ କ୍ଷୁଧା, କ୍ଷୁଧାକୁ ଯଦି ହରଣ କରିପାରିବୁ, ଖାଇବ ବୋଲନ୍ତେ ପବନ, ପବନ ସହିତ ଯଦି ପ୍ରୀତି କରିପାରିବୁ, ଏ ଜୀବ ତୋର ବୈକୁଣ୍ଠଗାମୀ ହୋଇବ।
ଭାରି କଷ୍ଟ ହବ। କେଇ ଥର ମୁଁ ଘରୁ ଆଇଲା ଠାରୁ କେଇ ଥର ଖାଇଲିନି।
ଆରେ ଉପାସ ରହି।
ଆଜ୍ଞା।
ଆଉ ସମୟ ନାହିଁ, ମୁଁ ଇଆଡ଼େ ସିଆଡ଼େ ଯିବିନି। ଦି ଚାରି ଜଣ ବ୍ୟକ୍ତିଙ୍କ କି ସାହିତ୍ୟିକଙ୍କ ଭିତରେ ପାଲା ଗାଉଛି, ତେଣୁ ଏ ମଙ୍ଗଳାଚରଣ ମାଧ୍ୟମରେ ସମୟ ନେବାଟା ମୋର ଠିକ ହବନି। ତେଣୁ ମୁଁ ମୋର ବିଷୟ ମାଧ୍ୟମରେ ଚଳିଯିବା ଇଚ୍ଛା।
ଆଉ
ଏଠି ନାଟକ ସରିବା ନଳୀକୁ
ଆରେ ବଟ, ଆମେ ସାର୍ କେତେ ଲୋକ ଘିନି ଆଇଥାନ୍ତେ, ବାହାରିଥିଲେ ଆମ ସାଙ୍ଗରେ ଆସିବାକୁ ପାଇଁ ଭଲ ହେଇଥାନ୍ତା ପଇସା।
ସରିଯାଇଛି ଆମ କାମ। ଏଇଠି ସେଇ ଠାକୁର କି ସେ ଯୋଉ ସଚିଦାନନ୍ଦ କୃଷ୍ଣଚନ୍ଦ୍ର, ଯାହାକୁରେ ମନ ନିବେଶ କରି ଚାଲିଛୁ, ସେ ଠାକୁର ଆଜି ପାଲାର ଉଦ୍ୟୋକ୍ତା। ଯଜମାନ ମହୋଦୟ, ମହୋଦୟା, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ସଦାବର୍ଗ, ପାଲା ହେଉଥିବା ଏ ଯୋଉ ପୁଅ ଝିଅଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଖବା।
ଛୁଆ ଉଠରେ, ଯିବା ଚାଲ ଯିବା।
ତୁମେ ଗୀତାର ଅମୃତ ଉଚ୍ଚାରଣ
ପ୍ରଭୁ।
ହେ ନାରାୟଣ, ହେ ନାରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଭାଗବତ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ରାବଣ ସରେ ମୃଗୁଣୀ ଡାକିଲା, ନଖାଏ ପଞ୍ଚମୁଖ ପ୍ରଭୁ, ନଖାଏ ପଞ୍ଚମୁଖ। ଦାବାନଳୁ ଉଥରିଲ ତାକୁ ମାଏ ମାୟା କାଟି ଧର ପ୍ରଭୁ, ମାୟା କାଟି ମାୟା ତୁମେ ତ ତାହାର ସଖା ସୋଦର, ତୁମେ ତ ତାହାର ସଖା ସୋଦର, ତୁମେ ତ ତାହାର ସଖା ସୋଦର, କରୁଅଛି ମୁହିଁ ସମର୍ପଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ପ୍ରଳୟ କାଳରେ ପୟୋଧି ଜଳରେ ଭାସିଗଲା ବେଳେ ବେଦ ପ୍ରଭୁ, ଭାସିଗଲା ବେଳେ ବେଦ। ପ୍ରଳୟ କାଳରେ ପୟୋଧି ଜଳରେ ଭାସିଗଲା ବେଳେ ବେଦ ପ୍ରଭୁ, ଭାସିଗଲା ବେଳେ ବେଦ। ସେ ବେଦ ଉଦ୍ଧାରି ଏ ସାରା ସଂସାର।
ଦୀନବନ୍ଧୁ ଧର୍ମର ନବ ଜଳଧର କରୁଣାର ସାଗର। ନାରାୟଣ ପ୍ରଭୁ ତୁମେ କ୍ଷୀର ସିନ୍ଧୁବାସୀ। ନାରାୟଣ ପ୍ରଭୁ ତୁମେ କମଳାଙ୍କ ବିଳାସୀ।